ରଣଜୀରେ ଡେବ୍ୟୁ କରିଛନ୍ତି ସଚିନଙ୍କ ପୁଅ ଅର୍ଜୁନ। ଡେବ୍ୟୁ ମ୍ୟାଚରେ ହିଁ କଲେ ଦମଦାର ଶତକ, ବାପାଙ୍କ ରେକର୍ଡର ହେଲେ ସମକକ୍ଷ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ରଣଜୀ ଟ୍ରଫିରେ ଡେବ୍ୟୁ କରି ଇତିହାସ ସୃଷ୍ଟି କରିଛନ୍ତି। ଅର୍ଜୁନ ଗୋଆ ତରଫରୁ ରଣଜୀରେ ଡେବ୍ୟୁ କରି ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଏହିଭଳି ଅର୍ଜୁନ ନିଜ ପିତାଙ୍କ କୀର୍ତ୍ତିକୁ ପୁନରାବୃତ୍ତି କରିବାର ଏକ ବଡ଼ କୀର୍ତ୍ତି କରି ଦେଖାଇଛନ୍ତି। ରାଜସ୍ଥାନ ବିପକ୍ଷରେ 7 ନମ୍ବରରେ ବ୍ୟାଟିଂ କରି ଅର୍ଜୁନ ତେନ୍ଦୁଲକର ଏହି ଚମତ୍କାର ଶତକ ସ୍କୋର କରିଛନ୍ତି। ଏହି ଶତକ ପାଇଁ ଅର୍ଜୁନଙ୍କ ବ୍ୟାଟ୍ରୁ ଦୁଇଟି ଛକା, 12ଟି ଚୌକା ଆସିଥିଲା। ଏହି ଶତକ ସହିତ ହିଁ ଅର୍ଜୁନ ତାଙ୍କ ପିତା ସଚିନ ତେନ୍ଦୁଲକରଙ୍କ ମହାନ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ସଚିନ 1988ରେ ଗୁଜରାଟ ବିପକ୍ଷରେ ମୁମ୍ବାଇ ତରଫରୁ ଡେବ୍ୟୁ କରି ଏକ ଚମତ୍କାର ଶତକ ହାସଲ କରିଥିଲେ। ଗତ ସିଜନ ପର୍ଯ୍ୟନ୍ତ ଅର୍ଜୁନ ମୁମ୍ବାଇରେ ରଣଜୀ ଦଳର ଏକ ଅଂଶ ଥିଲେ, କିନ୍ତୁ ପ୍ରବଳ ପ୍ରତିଯୋଗିତା ହେତୁ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ଏହାପରେ ସେ ଗୋଆ ଦଳରୁ ପ୍ରତି ଯୋଗ ଦେବାକୁ ସ୍ଥିର କଲେ ଏବଂ ତାଙ୍କର ପ୍ରଥମ ମ୍ୟାଚ୍ରେ ଇତିହାସ ସୃଷ୍ଟି କଲେ। 23 ବର୍ଷୀୟ ଅର୍ଜୁନ ବିଜୟ ହଜାରେ ଟ୍ରଫିରେ ଗୋଆର ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ନିଜ ବ୍ୟାଟ୍ ସହିତ କୌଣସି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିପାରିନଥିଲେ, ଯଦିଓ ସେ ବୋଲିଂରେ ଭଲ ପ୍ରଦର୍ଶନ କରି ଆଠଟି ୱିକେଟ୍ ନେଇଥିଲେ।